ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଦିନିକିଆର ବଦଲା ଟି20ରେ। ଦ୍ୱିତୀୟ ଟି20ରେ ବିରାଟ ବାହିନୀର ବାଜିମାତ। ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ଜିତିଲା ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି20ରେ ଭାରତ ଦମଦାର ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 6 ୱିକେଟରେ ବିଜୟୀ ହୋଇଛି। ଏହା ସହ ଦିନିକିଆରେ ବଦଲା ଟି20ରେ ନେଇଛି ଭାରତ। ଭାରତ ବିଜୟ ସହ 2-0 ସିରିଜ୍ କବ୍ଜା କରିଛି। ଏହି ମ୍ୟାଚ୍ରେ ଶିଖର ଧୱନ ଦମଦାର ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ବ୍ୟାଟିଂ କରିଥିଲା କଙ୍ଗାରୁ ଦଳ। ଅଷ୍ଟ୍ରେଲିଆ ପକ୍ଷରୁ ୱାଡେ 58 ଓ ସ୍ମିଥ୍ 46 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 5 ୱିକେଟ୍ ହରାଇ 194 ରନ୍ କରିବାର ସକ୍ଷମ ରଖିଥିଲା। 195 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଭାରତ। ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଥିଲା। ଦଳ ପକ୍ଷରୁ ଶିଖର ଧୱନ 52, ବିରାଟ କୋହଲି 40 ଓ କେଏଲ୍ ରାହୁଲ 30 ରନ୍ କରିଥିଲେ। ଫଳରେ ଦଳ 19 ଓଭର 4 ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ହକ୍ ପାଇଁ ଭାରତ ବନ୍ଦ ପ୍ରଭାବୀ ହୋଇପାରେ। ଡିସେମ୍ବର 8ରେ ଭାରତ ବନ୍ଦ ଡାକରା, ଚାଷୀଙ୍କୁ ମିଳୁଛି ଚାରିଆଡୁ ସମର୍ଥନ। ଓଡ଼ିଶାରେ ବି ଜୋରଦାର ପ୍ରସ୍ତୁତି। ଡିସେମ୍ବର 8 ତାରିଖରେ ଚାଷୀଙ୍କ ଭାରତ ବନ୍ଦ ଡାକରା ବଳ ଗୋଟାଇବାରେ ଲାଗିଛି। କଂଗ୍ରେସ, ଟିଆରଏସ୍, ଆରଜେଡି, ଟିଏମସି, ସିପିଆଇ ଓ ସିପିଏମ୍ ଭଳି ବାମ ଦଳ ମଧ୍ୟ ଚାଷୀଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ କରିଥିବା ବେଳେ ଆଜି ଆମ୍ ଆଦମୀ ପାର୍ଟି ମଧ୍ୟ ସମର୍ଥନ ଘୋଷଣା କରିଛି। ଏପଟେ ଗତକାଲି ମଧ୍ୟ କେନ୍ଦ୍ର ସରକାରଙ୍କ ସହ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପ୍ରଥମ ଥର ପାଇଁ ଚାଷୀଙ୍କ ଆନ୍ଦୋଳନ ଆଗରେ ମୋଦି ସରକାର ଚାପଗ୍ରସ୍ତ ହୋଇଥିବା ପରି ମନେ ହେଉଛି। ସେପଟେ ଦିନକ ପରେ ଭାରତ ବନ୍ଦ ପାଇଁ ଓଡ଼ିଶାରେ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ କୃଷକ ସଂଗଠନ। ହୁଏତ ପ୍ରଥମ ଥର ପାଇଁ ମୋଦି ସରକାରଙ୍କୁ ଏଭଳି ଏକ ଆନ୍ଦୋଳନର ସାମ୍ନା କରିବାକୁ ପଡ଼ିଛି, ଯାହାକୁ ପ୍ରଶମିତ କରିବା ପାଇଁ ମୋଦି ସରକାରଙ୍କୁ ନାକେଦମ ହେବାକୁ ପଡ଼ିଛି। ଦୀର୍ଘ 11 ଦିନ ହେଲା ଦିଲ୍ଲୀରେ ଡେରା ପକାଇଥିବା ଚାଷୀ ଆନ୍ଦୋଳନରେ ଅଟଳ। ପାଞ୍ଚ ପାଞ୍ଚ ଥର ବୈଠକ ବସିବା ପରେ ବି ଯେତେବେଳେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ଚାଷୀ ଭାରତ ବନ୍ଦର ଡାକରା ଦେଇଛନ୍ତି। ଚାଷୀ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ରହିଥିବା ବେଳେ ମୋଦି ସରକାରଙ୍କ ଅକଲ ଗୁଡ଼ମ ହୋଇଯାଇଛି। ଆଉ ଏହାରି ଭିତରେ ଭାରତ ବନ୍ଦ ଡାକରାକୁ ବିରୋଧୀ ଦଳଗୁଡ଼ିକର ସମର୍ଥନ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କଂଗ୍ରେସ, ଆପ୍, ଟିଆରଏସ୍, ଆରଜେଡି, ଟିଏମସି ଖୋଲାଖୋଲି ଚାଷୀଙ୍କ ଭାରତ ବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ତେଜିଲା ଖରସ୍ରୋତ ନଦୀ ଜଳ ବିବାଦ। ଖରସ୍ରୋତ ବଞ୍ଚାଅ ସଂଗ୍ରାମ ସମିତିର ଅଭିନବ ପ୍ରତିବାଦ। ନଦୀକୁ ବନ୍ଦାପନା କରି ମହିଳାଙ୍କ ଜଳ ସତ୍ୟାଗ୍ରହ। କେନ୍ଦ୍ରାପଡ଼ାରେ ତେଜିଲା ଖରସ୍ରୋତ ନଦୀ ଜଳ ବିବାଦ। ଖରସ୍ରୋତ ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ମହିଳାମାନେ ଜଳ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ବରୁଣଡିଆ ଖରସ୍ରୋତ ନଦୀ ତୁଠରେ ପହଞ୍ଚି ମହିଳାମାନେ ନଦୀକୁ ବନ୍ଦାପନା କରିବା ସହ ପାଣି ଭିତରେ ରହି ଜଳ ସତ୍ୟାଗ୍ରହ କରିଛନ୍ତି। ସେମାନଙ୍କ କହିବା କଥା ହେଲା, ପାଣି ଭଦ୍ରକ ଜିଲ୍ଲାକୁ ଗଲେ ସେମାନଙ୍କ ଜୀବନ ଜୀବିକା ଚାଲିଯିବ। ସରକାର ପ୍ରକଳ୍ପକୁ ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଖରସ୍ରୋତ ନଦୀର ପାଣି କେନ୍ଦ୍ରାପଡ଼ା ଆଳି ଅଞ୍ଚଳରୁ ଭଦ୍ରକ ଜିଲ୍ଲାକୁ ଯିବ। ଏହାକୁ ବିରୋଧ କରୁଛି ଖରସ୍ରୋତ ବଞ୍ଚାଅ ସଂଗ୍ରାମ ସମିତି। ଦେଖିବା ପରବର୍ତ୍ତୀ ଖବର, ଟଳିବାକୁ ଯାଉଛି କରୋନା ସଙ୍କଟ। ଖୁବ୍ ଶୀଘ୍ର କରୋନା ମହାମାରୀ କବଳରୁ ମୁକ୍ତି ପାଇବେ ବିଶ୍ୱବାସୀ, ଆଶ୍ୱାସନା ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। କରୋନାକୁ ନେଇ ସାରା ବିଶ୍ୱ ଚିନ୍ତିତ ଥିବାବେଳେ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟଙ୍କ ବାର୍ତ୍ତା ବିଶ୍ୱବାସୀଙ୍କ ମନରେ ଆଶା ସଞ୍ଚାର କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରିୟସ୍ କହିଛନ୍ତି ଯେ ବିଶ୍ୱ ଉପରେ କରୋନା ଭଳି ଯେଉଁ ମହାମାରୀ ମାଡ଼ି ପଡ଼ିଥିଲା, ତାହା କବଳରୁ ଏବେ ବିଶ୍ୱବାସୀ ମୁକ୍ତ ହେବାକୁ ଯାଉଛନ୍ତି। ସେ କହିଛନ୍ତି କି କେତେକ କରୋନା ଟିକାର ସଫଳ ପରୀକ୍ଷଣ ହୋଇଛି, ଯାହାଦ୍ୱାରା ବିଶ୍ୱବାସୀଙ୍କୁ ଏହି ଟିକା ପ୍ରଦାନ କରିବା ପରେ ବିଶ୍ୱ କରୋନା ମୁକ୍ତ ହେବ। ହେଲେ ଟିକା ବିତରଣ କ୍ଷେତ୍ରରେ ଧନୀ ଓ ଗରିବ ଦେଶମାନଙ୍କ ଭିତରେ କିଛି ପାତର ଅନ୍ତର ନ କରିବାକୁ ସେ ଅନୁରୋଧ କରିଛନ୍ତି। ଟିକାକୁ ସମାନ ଭାବରେ ବିତରଣ କରାଗଲେ ହିଁ ବିଶ୍ୱ କରୋନାରୁ ମୁକ୍ତି ପାଇବ ବୋଲି ସେ କହିଛନ୍ତି। କରୋନା ହଟିବା ପରେ ଦାରିଦ୍ରତାର ଭୋକ, ଅସମାନତା ଓ ଜଳବାୟୁ ପରିବର୍ତ୍ତନ ଉପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ସୂଚନା ଥାଉ କି ବିଶ୍ୱର 8ଟି ସଂସ୍ଥା ଏବେ କରୋନା ଟିକା ବିକାଶରେ କାମ କରୁଛନ୍ତି। ତାହା ମଧ୍ୟରୁ କିଛି ସଂସ୍ଥା ସେମାନଙ୍କ ଟିକାର ତୃତୀୟ ବା ଶେଷ ପର୍ଯ୍ୟାୟ ପରୀକ୍ଷଣ ସାରି ତାର ପ୍ରଭାବ ଉପରେ ମତ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଫାଇଜର ଟିକାକୁ ବ୍ରିଟେନ ଓ ବାହାରିନ ଭଳି ରାଷ୍ଟ୍ରମାନେ ଅନୁମତି ଦେଇସାରିଛନ୍ତି। ଏହି ଦୁଇ ଦେଶରେ ଟିକାକରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଭାରତରେ ପ୍ରସ୍ତୁତ ହେଉଥିବା 3ଟି କରୋନା ଟିକା ବାବଦରେ ପ୍ରଧାନମନ୍ତ୍ରୀ ଗତ କିଛି ଦିନ ତଳେ ସମୀକ୍ଷା କରି ଖୁବ୍ ଶୀଘ୍ର ଦେଶବାସୀଙ୍କୁ ଟିକା ପ୍ରଦାନ କରିବାକୁ ଭରସା ଦେଇଛନ୍ତି। ଗତକାଲି ଏନେଇ ପ୍ରଧାନମନ୍ତ୍ରୀ ବି ଏକ ସର୍ବଦଳୀୟ ବୈଠକ ଡାକି ଟିକା ବିତରଣ ଉପରେ ସମସ୍ତ ଦଳମାନଙ୍କର ମତ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା ବେଳେ ଗତ 2 ବର୍ଷର ରେକର୍ଡ ଭାଙ୍ଗିଲା ତେଲ ଦର। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲର ଦାମ। ରାଜଧାନୀରେ ଡିଜେଲ ଟପିଲା 80, ପେଟ୍ରୋଲ ଲିଟର ପିଛା 84 ଟଙ୍କା। କରୋନା କାଳରେ ପେଟ୍ରୋଲ ଓ ଡିଜେଲ ଦର ଲୋକଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ପ୍ରାୟ 2 ବର୍ଷ ଭିତରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଦର। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 84 ଟଙ୍କା ଟପି ଯାଇଥିବା ବେଳେ ଡିଜେଲ 80 ଟଙ୍କା ଅତିକ୍ରମ କରିଛି, ଯାହା ଗ୍ରାହକଙ୍କ ସମସ୍ୟା ବଢ଼ାଇ ଦେଇଛି। କ୍ରମାଗତ ଭାବରେ ବଢ଼ି ଚାଲିଛି ତେଲ ଦର। ନଜର ପକାନ୍ତୁ ବିଗତ 6 ଦିନ ଭିତରେ କଣ ରହିଛି ପେଟ୍ରୋଲ ଓ ଡିଜେଲର ଦର ତାଲିକା। ଡିସେମ୍ବର 1 ତାରିଖ ପେଟ୍ରୋଲ ଦର 82 ଟଙ୍କା 99 ପଇସା, ଡିଜେଲ ଦର 79 ଟଙ୍କା 91 ପଇସା। ଡିସେମ୍ବର 2 ତାରିଖ ପେଟ୍ରୋଲ ଦର 83 ଟଙ୍କା 12 ପଇସା, ଡିଜେଲ ଦର 79 ଟଙ୍କା 14 ପଇସା। ଡିସେମ୍ବର 3 ତାରିଖ ପେଟ୍ରୋଲ ଦର 83 ଟଙ୍କା 29 ପଇସା, ଡିଜେଲ ଦର 79 ଟଙ୍କା 35 ପଇସା। ଡିସେମ୍ବର 4 ତାରିଖ ପେଟ୍ରୋଲ ଦର 83 ଟଙ୍କା 49 ପଇସା, ଡିଜେଲ ଦର 79 ଟଙ୍କା 60 ପଇସା। ଡିସେମ୍ବର 5 ତାରିଖ ପେଟ୍ରୋଲ ଦର 83 ଟଙ୍କା 76 ପଇସା, ଡିଜେଲ ଦର 79 ଟଙ୍କା 87 ପଇସା। ଡିସେମ୍ବର 6 ତାରିଖ ପେଟ୍ରୋଲ ଦର 84 ଟଙ୍କା 5 ପଇସା, ଡିଜେଲ ଦର 80 ଟଙ୍କା 19 ପଇସା। ଶନିବାର ଅପେକ୍ଷା ରବିବାର ଡିଜେଲ ଦର 31 ପଇସା ବଢ଼ିଛି। ସେହିପରି ପେଟ୍ରୋଲ ମଧ୍ୟ 29 ପଇସା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିର କାରଣ ତେଲ ଦର ବୃଦ୍ଧି ପାଉଥିବା କୁହାଯାଉଥିବା ବେଳେ ଗ୍ରାହକଙ୍କ ସମସ୍ୟା ବଢ଼ିଯାଇଛି। ଆଉ ଭୁବନେଶ୍ୱର ଭଳି କଟକରେ ମଧ୍ୟ ଗ୍ରାହକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ପୁଣି ସୁସ୍ଥ ହେଲେ 570 ଜଣ କରୋନା ଆକ୍ରାନ୍ତ। ଆଜି ରାଜ୍ୟରୁ 570 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। ଆଜି ସର୍ବାଧିକ ଅନୁଗୁଳରୁ 78 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 54 ଜଣ, ମୟୂରଭଞ୍ଜରୁ 51 ଜଣ, ସୁନ୍ଦରଗଡ଼ରୁ 43 ଜଣ, ବଲାଙ୍ଗୀରରୁ 41 ଜଣ, ଖୋର୍ଦ୍ଧାରୁ 40 ଜଣ, ପୁରୀରୁ 37 ଜଣ, ବାଲେଶ୍ୱରରୁ 34 ଜଣ, କଳାହାଣ୍ଡିରୁ 24 ଜଣ, ଜଗତସିଂହପୁରରୁ 20 ଜଣ, ଯାଜପୁରରୁ 18 ଜଣ, ନୂଆପଡ଼ାରୁ 17 ଜଣ, ବରଗଡ଼ରୁ 14 ଜଣ, କେନ୍ଦୁଝରରୁ 14 ଜଣ, କେନ୍ଦ୍ରାପଡ଼ାରୁ 13 ଜଣ, ସମ୍ବଲପୁରରୁ 13 ଜଣ, ଭଦ୍ରକରୁ 12 ଜଣ, ଢେଙ୍କାନାଳରୁ 8 ଜଣ, ଝାରସୁଗୁଡ଼ାରୁ 7 ଜଣ, ନବରଙ୍ଗପୁରରୁ 6 ଜଣ, ରାୟଗଡ଼ାରୁ 3 ଜଣ, ସୋନପୁରରୁ 3 ଜଣ, ଦେବଗଡ଼ରୁ 2 ଜଣ, ଗଞ୍ଜାମରୁ 2 ଜଣ, କନ୍ଧମାଳରୁ 2 ଜଣ, କୋରାପୁଟରୁ 2 ଜଣ, ନୟାଗଡ଼ରୁ 2 ଜଣ, ବୌଦ୍ଧରୁ ଜଣେ, ମାଲକାନଗିରିରୁ ଜଣେ ଏବଂ ଷ୍ଟେଟ୍ ପୁଲରୁ 8 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ସୁସ୍ଥ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ 3,15,840 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,21,196 ମଧ୍ୟରୁ 3,532 ଜଣ ଚିକିତ୍ସାଧୀନ ଥିବାବେଳେ 1,771 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟ ଭିତରେ ଚଳାଚଳ କରୁଥିବା ଟ୍ରେନ୍ ସମୟର ପରିବର୍ତ୍ତନ ଜାଣିବା ପାଇଁ ଏହି ନମ୍ବରକୁ ଫୋନ୍ କରନ୍ତୁ। ପୂର୍ବତଟ ରେଳପଥ ରାଜ୍ୟ ଭିତରେ ଚାଲୁଥିବା ଏକ ଟ୍ରେନ୍ର ସମୟରେ ପରିବର୍ତ୍ତନ କରିଛନ୍ତି। ସେହି ଅନୁସାରେ ଭୁବନେଶ୍ୱର ରାଉରକେଲା ଭୁବନେଶ୍ୱର ଏକ୍ସପ୍ରେସ୍ ସ୍ୱତନ୍ତ୍ର ଟ୍ରେନ୍ 5 ତାରିଖଠାରୁ ଭୁବନେଶ୍ୱରଠାରୁ ଦିନ 2ଟା 10 ମିନିଟ୍ ପରିବର୍ତ୍ତେ ଦିନ 1:40 ମିନିଟ୍ରେ ଛାଡ଼ୁଛି। ରାଉରକେଲାରେ ରାତି 9ଟା ପରେ ପହଞ୍ଚୁଛି। ସେହିପରି ରାଉରକେଲାରୁ ସକାଳ 5ଟା 20 ମିନିଟ୍ରେ ଛାଡ଼ି ଭୁବନେଶ୍ୱର ଦିନ 12ଟା 30 ମିନିଟ୍ରେ ପହଞ୍ଚୁଛି। ଡିସେମ୍ବର 1 ତାରିଖଠାରୁ ସ୍ୱତନ୍ତ୍ର ରେଳ ଚଳାଚଳରେ କିଛି ପରିବର୍ତ୍ତନ କରାଯାଇଛି। ଯାତ୍ରୀମାନଙ୍କୁ ଏହି ପରିବର୍ତ୍ତନ ସମୟ ଅନୁସାରେ ରେଳରେ ଯାତ୍ରା କରିବାକୁ ଅନୁରୋଧ। ଅଧିକ ବିବରଣୀ ପାଇଁ 139ରେ ଯୋଗାଯୋଗ କରନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ଖୁସି ଖବର। ଜାଣନ୍ତୁ କଣ ଏଲପିଜି ଗ୍ରାହକଙ୍କ ପାଇଁ ଖୁସି ଖବର? ତାହା ହେଲା ଏଲପିଜି ସିଲିଣ୍ଡର ବୁକିଂ ଉପରେ ସେମାନଙ୍କ ପାଇଁ ରହିଛି ପେଟିଏମ୍ କ୍ୟାସବ୍ୟାକ୍ ଅଫର। ତେବେ ଦେଖିବାକୁ ଗଲେ ଏଲପିଜି ସିଲିଣ୍ଡର ତାର ନିୟମ ସମୟ ସମୟରେ ପରିବର୍ତ୍ତନ କରିବା ସହ ନିଜ ଗ୍ରାହକଙ୍କ ପାଇଁ ନୂଆ ନୂଆ ଅଫର ମଧ୍ୟ ଆଣିଥାଏ।
ଏବେ କମ୍ପାନୀ ଏକ ନୂଆ ଅଫର ମଧ୍ୟ ଆଣିଛି। ଗୋଟିଏ ଗ୍ୟାସ୍ ସିଲିଣ୍ଡର ବୁକ୍ ଉପରେ 500 ଟଙ୍କା ପର୍ଯ୍ୟନ୍ତ ଛାଡ଼ ଘୋଷଣା କରିଛି କମ୍ପାନୀ। ଯଦି ଆପଣ ଏହି ରିହାତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଗ୍ୟାସ୍ ସିଲିଣ୍ଡର ବୁକ୍ କରି ପେଟିଏମ୍ ସାହାଯ୍ୟରେ ଆପଣ 500 ଟଙ୍କା ଯାଏ ରିହାତି ପାଇପାରିବେ। ତାହେଲେ ଆସନ୍ତୁ ଜାଣିବା କିପରି ଆପଣ ଏହାର ଲାଭ ଉଠାଇବେ। ପ୍ରଥମେ ନିଜ ଫୋନରେ ପେଟିଏମ୍ ଆପ୍ ଅନ୍ କରନ୍ତୁ। ତାକୁ ଖୋଲିବା ପରେ ବୁକ୍ ସିଲିଣ୍ଡର ଅପସନ୍ ଆପଣ ଦେଖିବାକୁ ପାଇବେ। ଆଉ ଯଦି ସେହି ଅପସନ୍ ଭିଜିବୁଲ୍ ହେଉନି, ତେବେ ସୋ ମୋର୍ ଉପରେ କ୍ଲିକ୍ କରନ୍ତୁ। ବୁକ୍ ସିଲିଣ୍ଡର ଉପରେ କ୍ଲିକ୍ କରିବା ପରେ ଆପଣ ଗ୍ୟାସ୍ ପ୍ରଦାନକାରୀ କମ୍ପାନୀ ନାଁ ସିଲେକ୍ଟ କରିବେ। ଆପଣ ଭାରତ ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍ ଏବଂ ଏଚପି ଗ୍ୟାସ୍ ମଧ୍ୟ ବାଛିପାରିବେ। ଏହା ବାଛିବା ପରେ ଆପଣ ନିଜ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବର କିମ୍ବା ଏଲପିଜି ଆଇଡି ପ୍ରଦାନ କରିବେ। ଏହାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଆପଣ name of the consumer, LPG ID ଏବଂ ଗ୍ୟାସ୍ ଏଜେନ୍ସି ନମ୍ବର ଏବଂ କେତେ ପଇସା ଚାର୍ଜ ହେଉଛି ତାହା ଦେଖିପାରିବେ। ପରେ ପ୍ରୋସେସ୍ ଉପରେ କ୍ଲିକ୍ କରିବା ପରେ ପେମେଣ୍ଟ ପୂର୍ବରୁ ଆପଣଙ୍କୁ Paytm gas booking promo code ଦେବାକୁ ପଡ଼ିବ, ଫାଷ୍ଟ ଏଲପିଜି। ଆଉ ସେହି ପ୍ରୋମୋ କୋଡ୍ରେ 500 ଟଙ୍କା ଉପରେ ରିହାତି ପାଇବେ ଆପଣ। ଯଦି ଆପଣ ପ୍ରୋମୋ କୋଡ୍ ଦେଇନାହାନ୍ତି, ତେବେ ଆପଣ ଏହାର ଲାଭ ପାଇପାରିବେ ନାହିଁ। ଦେଖିବା ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନ ସମର୍ଥନରେ ଲଣ୍ଡନରେ ଉଡ଼ିଲା ଖଲିସ୍ତାନ ପତାକା, ମୋଦି ସରକାର ହାୟ ହାୟ ନାରା ଲାଗିଲା। ଲଣ୍ଡନରେ ଭାରତୀୟ ଦୂତାବାସ ସାମ୍ନାରେ କୃଷକ ଆନ୍ଦୋଳନ ସମର୍ଥନରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ପ୍ରଦର୍ଶନକାରୀ ଖଲିସ୍ତାନ ପତାକା ଉଡ଼ାଇଛନ୍ତି। ଏହି ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ପ୍ରଦର୍ଶନକାରୀ ଖାଲିସ୍ତାନ ପତାକା ଉଡ଼ାଉଥିବା ଦେଖିବାକୁ ମିଳିଛି। ଏଥିସହ ମୋଦି ସରକାର ହାୟ ହାୟ ନାରା ମଧ୍ୟ ଦେଇଥିଲେ। ଭାରତର କୃଷି ଆଇନ ବିରୋଧରେ ବ୍ରିଟେନ, ଆମେରିକା ଓ କାନାଡାରେ କ୍ରମାଗତ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହାପରେ ଭାରତୀୟ ଦୂତାବାସ ନିଜର ସୁରକ୍ଷା ନେଇ ଚିନ୍ତା ପ୍ରକାଶ କରିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ଅନୁରୋଧ କ୍ରମେ ରବିବାର ଲଣ୍ଡନ ପୋଲିସ ଭାରତୀୟ ଦୂତାବାସର ସୁରକ୍ଷା କଡ଼ାକଡ଼ି କରିଛି। ଏଠାରେ ସ୍କଟଲ୍ୟାଣ୍ଡ ୟାର୍ଡର ଅତିରିକ୍ତ ଟିମ୍କୁ ମୁତୟନ କରାଯାଇଛି। 2 ଦିନ ପୂର୍ବେ 36 ବ୍ରିଟିଶ ସାଂସଦ ଭାରତର କୃଷି ଆଇନ ବିରୋଧରେ ବ୍ରିଟେନର ବୈଦେଶିକ ସଚିବଙ୍କୁ ଚିଠି ଲେଖିଥିଲେ। ଏଥିରେ ପଞ୍ଜାବୀ ମୂଳର ଲେବର ପାର୍ଟିର ସାଂସଦଙ୍କ ବ୍ୟତୀତ ପାକିସ୍ତାନୀ ଓ ବ୍ରିଟିଶ ମୂଳର ଅନେକ ସାଂସଦ ସାମିଲ ଥିଲେ। ସାଂସଦମାନେ ବ୍ରିଟିଶ ସରକାରଙ୍କୁ କୃଷି ଆଇନର ପ୍ରତିବାଦ କରିବାକୁ ଦାବି କରିଥିଲେ। ହେଲେ ବ୍ରିଟିଶ ସରକାରଙ୍କ ପକ୍ଷରୁ ଏହି ଚିଠି ଉପରେ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଆମେରିକାରେ ଭାରତୀୟ କୃଷକଙ୍କ ସମର୍ଥନରେ ଅନେକ ସହରରେ ଶତାଧିକ ଶିଖ ଆମେରିକୀୟ ଶାନ୍ତିପୂର୍ବକ ବିରୋଧ ରାଲି କରିଛନ୍ତି। କାଲିଫର୍ଣ୍ଣିଆର ବିଭିନ୍ନ ଭାଗରେ ଏହିପରି ପ୍ରଦର୍ଶନ କରାଯାଇଛି। ଏହା ବ୍ୟତୀତ ଶତାଧିକ ପ୍ରଦର୍ଶନକାରୀ ଇଣ୍ଡିଆନାପୋଲିସରେ ଏକତ୍ର ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱର ଏକମାତ୍ର ମନ୍ଦିର ଯେଉଁଠି ଭକ୍ତଙ୍କୁ ପ୍ରବେଶ ମନା। ଆମ ମଧ୍ୟରୁ ଅଧିକାଂଶ ଲୋକେ ବିଶ୍ୱାସ ଓ ସମସ୍ୟାର ସମାଧାନ ଲାଗି ମନ୍ଦିର ଯାଇଥାନ୍ତି। ହେଲେ କେବେ ମନ୍ଦିରକୁ ଯାଇ ଭକ୍ତ କିମ୍ବା ଶ୍ରଦ୍ଧାଳୁ ଭୟଭୀତ ହେବା କଥା ଶୁଣିଛନ୍ତି କି? ଆଜି ଆମେ ଏମିତି ଏକ ମନ୍ଦିର ବିଷୟରେ ଜଣାଇବୁ, ଯେଉଁଠି ଲୋକେ ପ୍ରବେଶ କରିବା ତ ଦୂରର କଥା, ପାଖ ଦେଇ ଯିବାକୁ ବି ସାହସ କରିନଥାନ୍ତି। ହିମାଚଳ ପ୍ରଦେଶର ଏକ ଛୋଟ ସହର ଭାର୍ମର। ଏଇଠି ଏମିତି ଏକ ମନ୍ଦିର ରହିଛି ଯାହା ଯମରାଜଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ଶୁଣାଯାଏ ଯେ ଏହି ମନ୍ଦିରକୁ କୁଆଡ଼େ ଭୂତ ପ୍ରେତ ଓ ଅଶରୀରଙ୍କ ଅବାଧ ପ୍ରବେଶ ରହିଛି। ଏହି କାରଣରୁ ଲୋକେ ମନ୍ଦିର ଭିତରେ ନୁହେଁ, ବରଂ ବାହାରେ ହିଁ ପୂଜାର୍ଚ୍ଚନା କରିଥାନ୍ତି। ହିମାଚଳ ପ୍ରଦେଶକୁ ଦେବଭୂମି ମଧ୍ୟ କୁହାଯାଇଥାଏ। ଏଠି ଅନେକ ମନ୍ଦିର ଥିବାରୁ ବହୁ ସଂଖ୍ୟାର ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ହେଲେ ଖାସ କରି ଯମରାଜଙ୍କ ମନ୍ଦିରକୁ କେହି ପ୍ରବେଶ କରିବାକୁ ସାହସ କରିନଥାନ୍ତି। ଆକାରରେ ମନ୍ଦିରଟି ବେଶ ଛୋଟ ଥିଲେ ବି ସାରା ଦୁନିଆରେ ଏହି ମନ୍ଦିରକୁ ନେଇ ଖୁବ୍ ଚର୍ଚ୍ଚା। ଯମରାଜଙ୍କୁ ମୃତ୍ୟୁର ଦେବତା ଭାବେ ବିବେଚନା କରାଯାଇଥାଏ। ଏହି କାରଣରୁ ଲୋକେ ମନ୍ଦିରକୁ ପ୍ରବେଶ କରିବାକୁ ଭୟ କରିଥାନ୍ତି। ବିଶ୍ୱର ଏକମାତ୍ର ମନ୍ଦିର ଭାବେ ଏହା ଯମରାଜଙ୍କ ପାଇଁ ନିର୍ମାଣ କରାଯାଇଥିଲା। ଏଠି ଖୋଦ୍ ଯମରାଜଙ୍କୁ ବାଦ ଦେଲେ ଅନ୍ୟ କାହାରିକୁ ପ୍ରବେଶ କରିବାକୁ ବାରଣ ହୋଇଛି। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ଏହି ମନ୍ଦିରରେ ଚାରୋଟି ଗୁପ୍ତ ଦ୍ୱାର ରହିଛି, ଯାହା ତାମ୍ର, ଲୌହ, ରୌପ୍ୟ ଏବଂ ସ୍ୱର୍ଣ୍ଣରେ ନିର୍ମିତ। ଲୋକକଥା ଅନୁସାରେ ଅଧିକ ପାପ କରିଥିବା ବ୍ୟକ୍ତିଙ୍କ ଆତ୍ମା ଲୌହ ଦ୍ୱାର ଦେଇ ପ୍ରବେଶ କରିଥାଏ। ସେହିଭଳି ପୁଣ୍ୟାତ୍ମା ଗୁଡ଼ିକର ସ୍ୱର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଏପରିକି ଚିତ୍ରଗୁପ୍ତ ମହାରାଜଙ୍କ ପାଇଁ ମଧ୍ୟ ଏହି ମନ୍ଦିରରେ ଏକ କୋଠରୀ ରହିଛି, ଯେଉଁଠି ଲୋକଙ୍କର ପାପ ଓ ପୁଣ୍ୟର ହିସାବ ରହିଛି। ଦେଖିବା ପରବର୍ତ୍ତୀ ଖବର, କେଉଁ ଦଳ ପାଇଁ କଂଗ୍ରେସ ଛାଡ଼ିଲେ ଅଭିନେତ୍ରୀ ବିଜୟାଶାନ୍ତି? ଅଭିନେତ୍ରୀରୁ ପଲିଟିସିଆନ ପାଲଟିଥିବା ବିଜୟଶାନ୍ତି କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। 2014ରେ ସେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ସୋମବାର ବିଜୟଶାନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ବିଜେପିରେ ଯୋଗଦେବା ସହ ସୋମବାର ବିଜୟଶାନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନୂଆଦିଲ୍ଲୀରେ ଭେଟିବାର ଯୋଜନା ରହିଛି। ଏଥିପାଇଁ ତେଲେଙ୍ଗାନା ବିଜେପି ମୁଖ୍ୟ ବନ୍ଦୀ ସଞ୍ଜୟ କୁମାର ହାଇଦ୍ରାବାଦରୁ ବାହାରି ଦିଲ୍ଲୀରେ ପହଞ୍ଚିଛନ୍ତି। ପୂର୍ବରୁ ଅକ୍ଟୋବର ମାସରେ ଅଭିନେତ୍ରୀ ଖୁସବୁ ସୁନ୍ଦର କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। କଂଗ୍ରେସରେ ରହି ଖୁସବୁ ଅତ୍ୟଧିକ ଚାପର ସମ୍ମୁଖୀନ ହୋଇଥିଲେ ବୋଲି ପ୍ରେସ୍ ବିବୃତ୍ତିରେ ଜଣାଇଥିଲେ। ତେବେ ବିଜୟଶାନ୍ତି କେଉଁ କାରଣ ପାଇଁ କଂଗ୍ରେସ ଦଳ ଛାଡ଼ିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ଖୋଲିବାକୁ ସବୁଜ ସଂକେତ। ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ସବୁଜ ସଂକେତ ଦେଇଛନ୍ତି। ଅଗ୍ରାଧିକାର ଭିତରେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଖୋଲିବ କ୍ୟାମ୍ପସ। ଅନଲାଇନ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିବା ବେଳେ ରାଜ୍ୟରେ କରୋନା ମିଟର ଧୀରେ ଧୀରେ ଖସିବାରେ ଲାଗିଛି। ଏହାକୁ ନଜର ରଖି ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ପର୍ଯ୍ୟାୟକ୍ରମେ କ୍ୟାମ୍ପସ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ଲାଗି ସ୍କୁଲ ଖୋଲିବା ନିଷ୍ପତ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଉପରେ ଛାଡ଼ିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ। ଏହାପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଦେଖାଯାଇଛି ତତ୍ପରତା। କ୍ଲାସରୁମ୍, ଲାବୋରେଟୋରୀ, ଶୌଚାଳୟକୁ ବିଶୋଧନ କରି ପାନୀୟ ଜଳ ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ସବୁ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗତକାଲି ନିର୍ଦ୍ଦେଶ ହୋଇଛି। ଆଉ ନିର୍ଦ୍ଦେଶ ପାଇବା ପରେ କଲେଜଗୁଡ଼ିକରେ ଆରମ୍ଭ ହୋଇଯାଇଛି ବିଶୋଧନ କାମ। କ୍ଲାସରୁମ୍ରେ ବିଶୋଧନ ସିଞ୍ଚନ କରାଯାଉଛି। ବେଞ୍ଚ ଡେସ୍କକୁ ବି ସଫା କରି ରଖାଯାଉଛି। ସେପଟେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏସ୍ଆଇଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଜ୍ଞାନ ଓ ବୈଷୟିକ ଶିକ୍ଷା ବିଭାଗ ପିଏଚ୍ଡି, ଏମ୍ଫିଲ୍ ଏବଂ ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଗବେଷଣାଗାର ଖୋଲିବାକୁ ବିଦ୍ୟାଳୟଗୁଡ଼ିକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ମିଳୁଛି, ହେଲେ ଅନଲାଇନ୍ ଶିକ୍ଷା ଦ୍ୱାରା ସନ୍ଦେହ ଦୂର ହେଉନି। ତେଣୁ ବୋର୍ଡ ପରୀକ୍ଷା ପୂର୍ବରୁ କ୍ଲାସରୁମ୍ ଟିଚିଂର ଯଥେଷ୍ଟ ଆବଶ୍ୟକତା ଥିବା ଛାତ୍ରଛାତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଟିକା ନେଇଥିଲେ ମଧ୍ୟ ନିଜେ କରୋନାରେ ଆକ୍ରାନ୍ତ ହେବାକୁ ନେଇ ଏଭଳି ପ୍ରତିକ୍ରିୟା ରଖିଲେ ହରିୟାଣା ଗୃହମନ୍ତ୍ରୀ। କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଟିକା ସମ୍ବନ୍ଧରେ ମନ୍ତବ୍ୟ ଦେଇଛନ୍ତି ହରିୟାଣା ଗୃହମନ୍ତ୍ରୀ ଅନିଲ ଭିଜ। ସେ କହିଛନ୍ତି ଯେ ତାଙ୍କୁ ନଭେମ୍ବର 20 ତାରିଖରେ କରୋନା ଟିକାର ଗୋଟିଏ ଡୋଜ୍ ଦିଆଯାଇଥିଲା। ଏହାର 28 ଦିନ ପରେ ଆଉ ଗୋଟିଏ ଡୋଜ୍ ଦିଆଯାଇ ପରବର୍ତ୍ତୀ 14 ଦିନ ପରେ ତାଙ୍କର ଶରୀରର ଆଣ୍ଟିବଡି ସୃଷ୍ଟି ହେବ ବୋଲି ଡାକ୍ତରମାନେ ପୂର୍ବରୁ ସୂଚନା ଦେଇଥିଲେ।
ଏହା ଦେଇଥିଲେ।
କରୋନାରୁ ସୁରକ୍ଷା ମିଳିପାରିବ। ତେବେ ପୁରା ପ୍ରକ୍ରିୟାଟିରେ ପ୍ରାୟ 42ରୁ 45 ଦିନ ସମୟ ଲାଗିଥାଏ ବୋଲି କହିଛନ୍ତି ଶ୍ରୀ ଭିଜ। ଏଥିସହିତ ସିଭିଲ ହସ୍ପିଟାଲରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଓ ସେ ପୂର୍ବ ଅପେକ୍ଷା ସୁସ୍ଥ ଅନୁଭବ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ହରିୟାଣାର ଏହି ଗୃହମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଚୀନ ସହ ବିବାଦ ମଧ୍ୟରେ ଭାରତୀୟ ନୌସେନା ମୁତୟନ କଲା ଏହି ଅତ୍ୟାଧୁନିକ ଗୁଇନ୍ଦା ବିମାନ। ଚୀନ ସହ ସୀମା ବିବାଦ ଲାଗି ରହିଛି। ଗଲୱାନ ଘାଟି ଘଟଣା ପରେ ଦୁଇ ଦେଶର ସେନା ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଚୀନ ଭାରତୀୟ ସୀମାରେ କେତେକ ପୋଷ୍ଟକୁ ଅଧିକାର କରିବାକୁ ଚେଷ୍ଟା କରିଥିଲା, ହେଲେ ଭାରତୀୟ ସେନାର ଯବାନମାନେ ଏହାର କଡ଼ା ଜବାବ ଦେଇଥିଲେ। ଚୀନ ଭାରତୀୟଙ୍କ ଉପରେ ମାନସିକ ଚାପ ସୃଷ୍ଟି କରିବା ପାଇଁ ଅନେକ ଚେଷ୍ଟା କରିଥିଲା, ମାତ୍ର ଏଥିରେ ଚୀନ ସଫଳ ହୋଇନାହିଁ। ଭାରତୀୟ ସେନାର ଯବାନମାନେ ବିଯୁକ୍ତାତ୍ମକ ତାପମାତ୍ରାରେ ସେଠାରେ ପହରା ଦେଉଛନ୍ତି, ହେଲେ ଡ୍ରାଗନ ସେନା ବରଫ କାମୁଡ଼ି ସେଠାରେ ପଳାୟନ କରୁଛି। ଇଷ୍ଟର୍ଣ୍ଣ ଲଦାଖରେ ଏବେ ଭାରତୀୟ ଯବାନମାନେ ବେଶ ସାହସିକତାର ସହ ସୀମା ସୁରକ୍ଷାରେ ନିୟୋଜିତ ଅଛନ୍ତି। ଏବେ ନୌସେନା ଚୀନ ଉପରେ ନଜର ରଖିବା ପାଇଁ ଅତ୍ୟାଧୁନିକ P-8 ଗୋଇନ୍ଦା ବିମାନ ମୁତୟନ କରିଛି।